ନମସ୍କାର, ମୁଁ ରସରାଜ। ଆଜି ଗୋଟେ ସୁନ୍ଦର ରଚନା ଅରବିନ୍ଦ ଦାସଙ୍କର, ଶୀର୍ଷକ ଇଷ୍ଟର। ଇଷ୍ଟର ପାର୍ଟି ଜୀବନରେ ପ୍ରଥମ ଥର ପାଇଁ, ତାହା ପୁଣି ଲଣ୍ଡନକୁ ଆସିବା ପରେ। ଖୁବ୍ ଉତ୍ସାହିତ ଥିଲେ ଆଦିତ୍ୟ ମହାପାତ୍ର। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ନଟିଂହାମସାୟାର ପହଞ୍ଚିବା ପାଇଁ କାରରେ 2 ଘଣ୍ଟା ଲାଗିବ ବୋଲି ଜାଣିଥିଲେ ଆଦିତ୍ୟ। ସାଙ୍ଗରେ ଥିଲେ ସହକର୍ମୀ ଆସିଷ୍ଟାଣ୍ଟ ପ୍ରଫେସର ମାରିଆ ଆଲେକ୍ସ। ନଟିଂହାମସାୟାରର ବାବିଂଟନ ସହରରେ ରହନ୍ତି senior professor doctor Simon Brown. ତାଙ୍କରି ଘରେ ଇଷ୍ଟର ୱିକେଣ୍ଡ କଟାଇବା ପାଇଁ ଅନୁରୋଧ ନୁହେଁ, ବରଂ ଆଦେଶ ଥିଲା। ହସି ହସି ସେଦିନ ସାଇମନ କହିଥିଲେ, "Mister Adi, you are coming to our place. We will have a nice weekend and bring Maria with you." Mister Brown ସଦାବେଳେ ଏମିତି ହସ ହସ ବିନ୍ଦାସ। ବୟସ 60 ପାଖାପାଖି, କିନ୍ତୁ ତାଙ୍କ ଚେହେରାରୁ ବୟସ ଜଣାପଡ଼େ ନା। ବହୁତ ସୁନ୍ଦର ଲେକ୍ଚର ଦିଅନ୍ତି। ତାଙ୍କର ଅନେକ ଗବେଷଣା ଭିତ୍ତିକ ସନ୍ଦର୍ଭ ବିଭିନ୍ନ ନାମୀ ଜର୍ନାଲରେ ପ୍ରକାଶ ପାଏ। ଦେହରେ କୋଟ୍, ପ୍ୟାଣ୍ଟ, ଟାଇ, ନାକ ତଳେ ମୋଟା ନିଶ ଓ ମୁହଁରେ ଫ୍ରେଞ୍ଚ କଟ୍ ଦାଢ଼ି, ଟିପିକାଲ ବ୍ରିଟିଶ। ଇଷ୍ଟର ୱିକେଣ୍ଡ କଟାଇବା ପାଇଁ ବ୍ୟାଗରେ ନିଜର ସବୁ ଜିନିଷ ସଜାଡ଼ି ମାରିଆକୁ ନେବା ପାଇଁ ତା ଘରେ ଆଦିତ୍ୟ ପହଞ୍ଚିଲା ବେଳକୁ ସେ ରେଡି ହୋଇସାରି ଅପେକ୍ଷା କରିଥିଲା। କେରଳୀ ଖ୍ରୀଷ୍ଟିଆନ ମାରିଆ। ମାରିଆର ସ୍ୱାମୀ ଜୋସେଫ ଏଠି ଇକୋନୋମିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ଗୋଟେ ଆକ୍ସିଡେଣ୍ଟରେ 4 ବର୍ଷ ତଳେ ଜୋସେଫଙ୍କର ଦେହାନ୍ତ ହୋଇଯାଇଥିଲା। ନିଃସନ୍ତାନ ଥିଲା ମାରିଆ। ଏଠି ୟୁନିଭର୍ସିଟିରେ ଯୋଗ ଦେବା ପରେ ଏଠାରେ ଥିବା ଭାରତୀୟ ଫ୍ୟାକଲ୍ଟିଜ ଓ ଷ୍ଟୁଡେଣ୍ଟ ମାନଙ୍କର ଥିବା ଗୋଟେ ଆସୋସିଏସନରେ ଯୋଗ ଦେଇଥିଲେ ଆଦିତ୍ୟ। ପ୍ରାୟ ଶନିବାର ଓ ରବିବାର ଦିନ ଭାରତୀୟ ଗ୍ରୁପ ତରଫରୁ କିଛି ନା କିଛି ଫଙ୍କସନ୍ ଥାଏ। ମାରିଆ ସହ ପ୍ରାୟ ଭେଟ ହୁଏ। ସୁନ୍ଦର ଗୀତ ଗାଏ ମାରିଆ। ଇଷ୍ଟର ପାର୍ଟି ପାଇଁ ରେଡି? ଆଦିତ୍ୟ ପଚାରିଥିଲା ମାରିଆକୁ। ଘର ବନ୍ଦ କଲା ପୂର୍ବରୁ ଡ୍ରଇଂ ରୁମ୍ର ଟେବୁଲ ଉପରେ ଥିବା ଜୋସେଫର ଫଟୋକୁ ଟିକେ ପୋଛି ଦେଇ ବାହାରିଲା ମାରିଆ। ନିଜ ହାତରେ ବନାଇଥିବା କିଛି କେକ୍ ବି ପ୍ୟାକ୍ କରିଥିଲା ସେ। ମାରିଆକୁ ବହୁତ ଭଲ ଲାଗେ ଏଇ କିଛି ଖାଦ୍ୟର ନୂଆ ନୂଆ ବ୍ୟଞ୍ଜନ କରିବା ପାଇଁ। ଆଦିତ୍ୟକୁ ବହୁତ ଭଲ ଲାଗେ ମାରିଆ। ତା କଥାବାର୍ତ୍ତା, ହସ, ସବୁ ଜିନିଷ ପସନ୍ଦ ଆଦିତ୍ୟକୁ। ଅନେକ ଥର କିଛି କହିବ କହିବ ବୋଲି ଭାବେ ସିନା, ହେଲେ କହିପାରେନି। ତାକୁ ଭୟ ଲାଗେ। ସେ ଭାବେ ସବୁ ଜିନିଷ ପାଇଁ ସ୍ଥାନ, ପରିବେଶ ଓ ସମୟ ଦରକାର। ମିଷ୍ଟର ବ୍ରାଉନ କହନ୍ତି, "You have to be brave and express your feelings." ଆଦି ଦେଖୁଥିଲା ମାରିଆକୁ। ବାଟରୁ ସେମାନେ ଫୁଲ କିଣିଲା ବେଳେ ମାରିଆ କହିଲା, ଇଷ୍ଟରରେ ବ୍ରିଟିଶ ଲୋକମାନେ ଟ୍ରାଡିସନ ଭାବରେ ହଳଦିଆ ରଙ୍ଗର ଡାଫୋଡିଲ ଫୁଲ ଏବଂ ଧଳା ରଙ୍ଗର ଇଷ୍ଟର ଲିଲି ଫୁଲରେ ଘର, ଡାଇନିଂ ଟେବୁଲ ଇତ୍ୟାଦି ସବୁ ସଜେଇଥାନ୍ତି। ଡାଫୋଡିଲ ଫୁଲ ବସନ୍ତ ଋତୁର ଆଗମନୀ ବାର୍ତ୍ତା ସହ ପୁନର୍ଜନ୍ମର ପ୍ରତୀକ ଭାବେ ଗଣାଯାଏ। ଆଉ ହଁ, ଇଷ୍ଟର ଏଗ୍ ଦ ମଷ୍ଟ। ତାଜା ଫୁଲ ତୋଡ଼ା ଓ କିଛି ୱାଇନ୍ ବୋଟଲ, ଚକୋଲେଟ, ଇଷ୍ଟର ଏଗ୍ କିଣି ଗାଡ଼ି ଷ୍ଟାର୍ଟ କରି ବାହାରିଲା ବେଳେ ଆଦିତ୍ୟ ପଚାରିଲା, ତୁମେ ସତରେ ପୂର୍ବଜନ୍ମରେ ବିଶ୍ୱାସ କର? I mean rebirth. Ramsay ବ୍ରଦର୍ସଙ୍କ horror Hindi film ଭଳି ପୁନର୍ଜନ୍ମ ବି ଗୋଟେ ମିଥ୍। ଇଷ୍ଟର ଦିନ ଯୀଶୁ ଜୀବିତ ହୋଇଥିଲେ ବୋଲି ଅନ୍ୟ ମନସ୍କ ହୋଇ ମାରିଆ କହିଲା, ହିନ୍ଦୁ ଧର୍ମରେ ବି ତ ପୌରାଣିକ କଥାରେ ଅନେକ ଅଲୌକିକ ତଥା ପୁନର୍ଜନ୍ମ କଥାର ଉଲ୍ଲେଖ ଅଛି। ଇଷ୍ଟର ଦିନ ଯୀଶୁ ପୁଣି ଜୀବିତ ହୋଇଥିଲେ ବୋଲି ଆମ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ବିଶ୍ୱାସ ଅବିଶ୍ୱାସ ଏସବୁ ମଣିଷଙ୍କ ଉପରେ ନିର୍ଭର କରେ। କିଏ ବିଜ୍ଞାନର ଦ୍ୱାହି ଦେଇ ପ୍ରମାଣ ମାଗେ ତ କିଏ ଐଶ୍ୱରିକ ବା ଭୌତିକ ଶକ୍ତିକୁ ଅନୁଭବ କରିବା ସହ ଆତ୍ମା, ଈଶ୍ୱରୀୟ ସତ୍ତାକୁ ଅନୁଭବ କରନ୍ତି ବୋଲି ଦାବି କରନ୍ତି। ତେବେ ସତ କଥା ହେଲା, ଆମ ଅତି ଆପଣାର ମଣିଷଟିଏ ଆମଠାରୁ ସବୁଦିନ ପାଇଁ ଦୂରକୁ ଚାଲିଗଲେ ଆମେ ତାକୁ ସାରା ଜୀବନ ଝୁରି ହଉ। ଟିକେ ଦମ୍ ନେଇ ମାରିଆ କହିଲା, ଆଦିତ୍ୟ, ସତ କହିବ, ତୁମେ ତୁମ ଦିବଙ୍ଗତ ଧର୍ମପତ୍ନୀଙ୍କୁ କ'ଣ ପୁରା ଭୁଲି ପାରିଛ? ହଠାତ୍ ଅଜାଣତରେ କାରର ବ୍ରେକ୍ କଷିଦେଲା ଆଦିତ୍ୟ। ନିଶିଗନ୍ଧାକୁ କ'ଣ ସତରେ ସେ ଭୁଲି ପାରିଛନ୍ତି? ଡାଫୋଡିଲ ଫୁଲ ତୋଡ଼ାକୁ ଚାହିଁ ଆଦିତ୍ୟ ମନେ ପକାଉଥିଲା, ନିଶିଗନ୍ଧାର ପ୍ରିୟ ରଙ୍ଗ ହଳଦିଆ ଥିଲା ଓ ହଳଦିଆ ଶିଫନ ଶାଢ଼ୀ ପିନ୍ଧି ଅପରୂପା ଦିଶେ ନିଶି। ମ୍ୟାଚିଂ ବ୍ଲାଉଜ ଓ ଚୁଡ଼ି, ସଜବାଜ ହେବାକୁ ଖୁବ୍ ଭଲ ପାଉଥିଲା ନିଶିଗନ୍ଧା। ଆଦିତ୍ୟ, ଟ୍ରାଫିକ ଲାଇଟ୍ ଉପରେ ଥିବା ବୋର୍ଡକୁ ଦେଖ। ବ୍ୟାବିଂଟୋନ୍ ସହରକୁ ରାସ୍ତା ବାଁ ପଟେ। ତମେ କିଛି ଭାବୁଛ କି? ଚମକି ପଡ଼ି ପ୍ରକୃତିସ୍ଥ ହେଲା ଆଦିତ୍ୟ। ଲୋକେସନ ସର୍ଚ୍ଚ କରି ସେମାନେ ପହଞ୍ଚିଗଲେ ପ୍ରଫେସର ବ୍ରାଉନଙ୍କ ଘରେ। ବରଂ ଭିଲ୍ଲା କହିଲେ ଠିକ୍ ହବ, ତାଙ୍କ ପୂର୍ବ ପୁରୁଷଙ୍କ ସମ୍ପତ୍ତି। କିଛି ଗାଡ଼ି ପୂର୍ବରୁ ହତା ଭିତରେ ପାର୍କ ହୋଇଥିଲା। ନିଶ୍ଚୟ ଅନେକ ଗେଷ୍ଟ ଆସିଛନ୍ତି ବୋଲି ଭାବୁଥିଲେ ଆଦିତ୍ୟ। ସେମାନଙ୍କୁ ପାଛୋଟି ନେଲେ ମିଷ୍ଟର ଓ ମିସେସ୍ ବ୍ରାଉନ। 2 ବର୍ଷ ତଳେ ଦ୍ୱିତୀୟ ବିବାହ କରିଛନ୍ତି ସାଇମନ ବ୍ରାଉନ। ତାଙ୍କ ପ୍ରଥମ ବିବାହରୁ ଦୁଇ ସନ୍ତାନ ଓ ମିସେସ୍ ବ୍ରାଉନଙ୍କ ପୂର୍ବ ପତିଙ୍କ ଔରସରୁ ଦୁଇ ସନ୍ତାନ ଓ ସେମାନଙ୍କ ଛୋଟ ଛୋଟ ଛୁଆଙ୍କ ସହ ମିଷ୍ଟର ଓ ମିସେସ୍ ବ୍ରାଉନଙ୍କ ଭାଇ ଭଉଣୀଙ୍କ ପରିବାର ଆସିଥିଲେ। କୋଳାହଳରେ କମ୍ପୁଥିଲା ସାରା ଘର। ସେମାନଙ୍କ ହାତରୁ ଫୁଲ ତୋଡ଼ା ନେଇ ସମସ୍ତଙ୍କ ସହ ପରିଚିତ କରାଇ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରୁମ୍ ଦେଖାଇ ଶୀଘ୍ର ଲଞ୍ଚ ଟେବୁଲକୁ ଆସିବାକୁ କହିଲେ ମିଷ୍ଟର ସାଇମନ। ଖିଆପିଆ ସରିଲା। ଇଷ୍ଟର ଯାଏଁ ଲେଣ୍ଟ ପିରିୟଡ଼, ଅର୍ଥାତ୍ 40 ଦିନ ମଦ ଧୂମପାନ ଠାରୁ ଦୂରରେ ରହନ୍ତି ବୋଲି କୌଣସି ଲିକର ସର୍ଭ ହେଇନଥିଲା। ମିଷ୍ଟର ବ୍ରାଉନ କହିଲେ, ଆଦି ଓ Maria are both good cook. Tomorrow they will prepare two Indian sweet dishes. ସମସ୍ତେ ତାଳି ମାରିଲେ। ମାରିଆ କହିଲା, ମୁଁ ଆମ କେରଳୀ ପାୟସମ ବନାଇବି, ଆଉ ତମେ? ହସିଦେଇ ଆଦିତ୍ୟ କହିଲା, ଓଡ଼ିଶା ହେଉଛି ସୁଇଟ୍ ଡିଶ୍ର ଗନ୍ତାଘର। ମିଷ୍ଟର ବ୍ରାଉନଙ୍କର ଫାର୍ମ ହାଉସରେ ଏତେ ବଢ଼ିଆ ଦୁଧିଆଳି ଗାଈ ଅଛନ୍ତି, କିଛି ଗୋଟେ ସହଜିଆ ସୁଇଟ୍ ଆଇଟମ୍ ବନେଇବି ନିଶ୍ଚୟ। ସୁଇମିଂ ପୁଲ୍ ପାଖରେ ଠିଆ ହୋଇ ରାତିରେ ଗପସପ କଲାବେଳେ ଆଦିତ୍ୟ ଦେଖିଲା, ସାଇମନ, ତାଙ୍କ ସ୍ତ୍ରୀ ଓ ପୁଅ ଝିଅମାନେ ଅନ୍ଧାରରେ ଟର୍ଚ୍ଚ ମାରି ବଗିଚାରେ କିଛି ଜିନିଷ ଲୁଚେଇ ରଖୁଥିଲେ। କୌତୂହଳୀ ହୋଇ ପାଖକୁ ଯାଇ ଦେଖିଲା, ସମସ୍ତେ ଘାସ ଓ ଗଛ ସନ୍ଧିରେ ରଙ୍ଗ ବେରଙ୍ଗୀ ଅଣ୍ଡା ଲୁଚଉଛନ୍ତି। ପାଖରେ ଠିଆ ହେଇଥିବା ମାରିଆ କହିଲା, ଆସନ୍ତାକାଲି ସକାଳେ ଛୋଟ ପିଲାଙ୍କୁ ଇଷ୍ଟର ଅଣ୍ଡା ଖୋଜି ଝୁଡ଼ିରେ ଭରି ଆଣିବାକୁ କୁହାଯାଏ। ଏହା ବହୁତ ମଜା ଗେମ୍। ପିଲେ ଖୁସିରେ ରଙ୍ଗ ବେରଙ୍ଗୀ ଅଣ୍ଡା ସଂଗ୍ରହ କରନ୍ତି ଓ ଯିଏ ବେଶୀ ଅଣ୍ଡା ସଂଗ୍ରହ କରିବ ତାକୁ ପୁରସ୍କାର ଦିଆଯାଏ। ଅବଶ୍ୟ ସବୁ ସାନ ପିଲାଙ୍କୁ ହିଁ ମିଳେ। ହସିଦେଇ ଆଦିତ୍ୟ ପଚାରିଲା, ଆଉ ବଡ଼ମାନେ? ସେମାନେ କ'ଣ ଖେଳିବେନି? ମିଷ୍ଟର ବ୍ରାଉନ କହିଲେ, "Sure, elders too will play. Find the egg. But tomorrow you have to go to cemetery in the morning." Maria ଧୀର ସ୍ୱରରେ କହିଲା, ରୋମାନ କାଥଲିକ ମାନେ ବିଶ୍ୱାସ କରନ୍ତି, ଇଷ୍ଟର ଦିନ ପୂର୍ବପୁରୁଷ ତଥା ଦିବଙ୍ଗତ ଲୋକେ ପୁଣି ଥରେ ଧରାପୃଷ୍ଠକୁ ଆସନ୍ତି। ତେଣୁ କବରସ୍ଥାନକୁ ଯାଇ ଫୁଲ ଓ କ୍ୟାଣ୍ଡେଲ ସହ ସେମାନଙ୍କ ପସନ୍ଦର ଖାଇବା ଜିନିଷ ବି ଥୋଇଥାଉ। ରାତିରେ ଡିନର ପରେ ମିଷ୍ଟର ବ୍ରାଉନଙ୍କୁ ଆଦିତ୍ୟ ପୁଣି ପଚାରିଥିଲା, ଆପଣ ଇଷ୍ଟର ପାଇଁ କିଛି ସ୍ପେଶାଲ? ହସିଦେଇ ମିଷ୍ଟର ବ୍ରାଉନ ଯାହା କହିଲେ ତାର ଅନୁବାଦ ଆଦିତ୍ୟ ଟେରେସ୍ ଉପରକୁ ମନେ ପକାଉଥିଲା। ଇଷ୍ଟର ଦିନ ମୁଁ ମୋ ପ୍ରଥମ ପତ୍ନୀକୁ ପ୍ରପୋଜ କରିଥିଲି। ଆଉ ମଜା କଥା ହେଲା, ଦ୍ୱିତୀୟ ପତ୍ନୀକୁ ବି ମୁଁ ଏଇ ଇଷ୍ଟର ଦିନ ହିଁ ପ୍ରପୋଜ କରିଥିଲି। ମୋତେ ଲାଗେ ମୋର ପୂର୍ବଜନ୍ମ ଇଷ୍ଟର ଦିନ ହୋଇଛି। ସତ କହୁଛି, ଦ୍ୱିତୀୟ ବିବାହ କରିବି କି ନାହିଁ ଓ କାହାକୁ କରିବି ତା ଚିନ୍ତା କରୁଥିଲି। ତମେ ଜାଣିଛ ଅଣ୍ଡାକୁ କାହିଁକି ଇଷ୍ଟରରେ ଏତେ ପ୍ରାଧାନ୍ୟ ଦିଆଯାଏ? ଅଣ୍ଡା ପୂର୍ବଜନ୍ମର ପ୍ରତୀକ। ଅଣ୍ଡାରୁ ଚିକେନ, ଚିକେନରୁ ଅଣ୍ଡା, ଗୋଟାଏ ସର୍କଲ। ଜୀବନ, ମୃତ୍ୟୁ, ପୁନର୍ଜନ୍ମ। ଟିକେ ନିଶ୍ୱାସ ନେଇ ସାଇମନ ପୁଣି କହିଥିଲେ, ଇଷ୍ଟର ହେଉଛି ପରିବାର, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କ ସହ ମିଳନ। ଇଷ୍ଟର କେବଳ ପୁନର୍ଜନ୍ମ ନୁହେଁ, ବରଂ ପୁନର୍ମିଳନର ପର୍ବ। ମୁଁ ତ କହୁଛି ଆଦି, ତମେ ବି ମୋ ଭଳି ଜୀବନକୁ ପୁଣି ଥରେ ସଜାଡ଼ି ନୂଆ ଭାବେ ଆଗାଅ। ଭୋରରୁ ଉଠି ସମସ୍ତେ କାମରେ ଲାଗିଥିଲେ। ମାରିଆ ସହ ଆଦି ବି ବ୍ୟୁରିଆଲ ଗ୍ରାଉଣ୍ଡ ଓ ଚର୍ଚ୍ଚ ଯାଇଥିଲା। ସେଠି ଆଣ୍ଠୁମାଡ଼ି ଆଦିତ୍ୟକୁ ପ୍ରାର୍ଥନା କରୁଥିବାର ଦେଖି ମାରିଆ ପଚାରିଲା, ଆମ ଈଶ୍ୱରଙ୍କୁ କ'ଣ ମାଗିଲ? କେବଳ ହସିଦେଲା ଆଦିତ୍ୟ। ଫେରିଲା ପରେ ମିଷ୍ଟର ବ୍ରାଉନଙ୍କ ଘରେ ପିଲାଙ୍କର ଅଣ୍ଡା ସଂଗ୍ରହ ଖେଳ ପରେ ବଡ଼ମାନଙ୍କ ପାଇଁ ଯୋଡ଼ି ହୋଇ ଅଣ୍ଡା ଖୋଜା ଖେଳ ହୋଇଥିଲା। ବିଜୟୀ ଆଦିତ୍ୟ ଓ ମାରିଆ ହୋଇଥିଲେ। ଲଞ୍ଚ ବେଳେ ମାରିଆ ବନାଇଥିବା ଲେଣ୍ଟଲ ମୁଗ ଡାଲି ପାୟସ ଓ ଆଦିତ୍ୟ କ୍ଷୀରକୁ ଛେନା ଛିଣ୍ଡେଇ ଚିନି କାରାମେଲ କରି ଓଭେନରେ ଓଡ଼ିଆ ଷ୍ଟାଇଲ ଛେନାପୋଡ଼ ବନେଇଥିଲା। ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ ଆଦିତ୍ୟକୁ। ଆଖିରେ କିଛି ଇସାରା କଲେ ମିଷ୍ଟର ବ୍ରାଉନ। ମାରିଆ ପାଖକୁ ଯାଇ କହିଲା, ଆଜି ମୁଁ ଚର୍ଚ୍ଚରେ ଯୀଶୁଙ୍କୁ କ'ଣ ମାଗୁଥିଲି କହିବି? ବୁଲି ପଡ଼ି ଆଶ୍ଚର୍ଯ୍ୟ ହୋଇ ଅଣାଇଥିଲା ମାରିଆ। ଖାଇବା ଟେବୁଲ ପାଖରେ ଆଣ୍ଠୁମାଡ଼ି ବସି ଗୋଟାଏ ଡାଫୋଡିଲ ଫୁଲ ଓ ପକେଟରୁ ଗୋଟାଏ ମୁଦି କାଢ଼ି ଆବେଗଭରା କଣ୍ଠରେ ମାରିଆକୁ କହିଲା, ତୁମ ଭଳି ମୁଁ ବି ପୂର୍ବଜନ୍ମରେ ବିଶ୍ୱାସ କରେ। ଇଷ୍ଟରରେ ମୋ ପ୍ରସ୍ତାବ ଗ୍ରହଣ କରି ଆମ ଦୁହିଁଙ୍କ ଜୀବନ ପଥର ପୂର୍ବଜନ୍ମ ପାଇଁ ହଁ କହିବ? ସମସ୍ତେ ଆଶ୍ଚର୍ଯ୍ୟ ଓ ଖୁସି ହୋଇ ଅନେଇଥିଲେ ମାରିଆକୁ। ମାରିଆ ଫିକିନା ହସିଦେଲା। ହାପି ଇଷ୍ଟର ଗୀତ ବାଜୁଥିଲା। ଆଶା କରୁଛି ଏଇ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଷ୍ଟୋରି ମୁଁ ଆପଣମାନଙ୍କ ପାଇଁ ବାରମ୍ବାର ଆଣୁଥିବି, ନୂଆ ନୂଆ କିଛି ଲେଖା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ମୋର ଅପକମିଂ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ସବୁଠୁ ଆଗ ଯେମିତି ଆପଣଙ୍କ ପାଖକୁ ପହଞ୍ଚିବ। ତେବେ ଆଜି ପାଇଁ ରହୁଛି, ବହୁତ ଗରମ ହେଲାଣି। Catch you shortly with a beautiful video. Till then, thank you. Take care. Bye bye. Happy Easter.